ଆଜି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଦ୍ୱାରା ସୁଆଣ୍ଡଠାରୁ ଚିଲପାଟଣା ପର୍ଯ୍ୟନ୍ତ ରାସ୍ତାର ପୁନର୍ନିର୍ମାଣ ପ୍ରଶସ୍ତିକରଣ ଓ ଚିଲପାଟଣାଠାରୁ ଗବକୁଣ୍ଡ ଦେଇ ସୁବର୍ଣ୍ଣପୁର ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ କରାଯିବ। ସେହିଭଳି ଭାବରେ ଗୁହାଳି ଗୋରଡ଼ା ବଳରାମପୁର ଗଡ଼ କଅଁଳପଦା ଦେଇ ବିଧାରପୁରକୁ ସଂଯୋଗ କରାଯିବା ନେଇ ଦୁଇଟି ସ୍ଥାନ ଓ ଗବକୁଣ୍ଡ ବଜାରଠାରେ ଭିତ୍ତିପ୍ରସ୍ତର ସ୍ଥାପନ ସହିତ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଦ୍ୱାରା ଦୁଇଟି ଫଳକ ଉନ୍ମୋଚନ କରାଯାଇଛି। ପ୍ରଥମେ ବିଧାୟକଙ୍କୁ ଶତାଧିକ କାର୍ଯ୍ୟକର୍ତ୍ତା ଓ ଗ୍ରାମବାସୀ ପୁଷ୍ପମାଲ୍ୟ ସହ ବାଜାବାଣରେ ପାଛୋଟି ନେଇଥିଲେ। ମହିଳାମାନେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ କରିଥିବା ବେଳେ ତାଙ୍କ ସହିତ ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା, ସ୍ଥାନୀୟ ସରପଞ୍ଚ ସମିତ ସଭ୍ୟ ଏବଂ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆପଣ ଦେଖୁଥିବେ, ସତ୍ୟବାଦୀରେ ଯେତିକି ପୁରୁଣା ରାସ୍ତା ଥିଲା, ସେ ରାସ୍ତା ସବୁ ନୂଆ ରଙ୍ଗରେ ତିଆରି କରାଯାଉଛି ଏବଂ ତାକୁ ପ୍ରଶସ୍ତିକରଣ କରାଯାଉଛି। ମନ୍ଦିରଠାରୁ ଅଳଗୁମ ପର୍ଯ୍ୟନ୍ତ ରାସ୍ତା ଆପଣ ଦେଖୁଥିବେ, ପଟ୍ଟନାୟକିଆ ଛକରୁ ଆପଣ ସୁଆଣ୍ଡ ବ୍ରିଜ୍ ଦେଖୁଥିବେ ଏବଂ ଆପଣ ଗୁଆଳି ଯାହା ପାର୍ବତୀପୁର ଠାରୁ ବିଧାରପୁର ପର୍ଯ୍ୟନ୍ତ ଏବଂ ବିଧାରପୁରରୁ ସୁଆଣ୍ଡ ପର୍ଯ୍ୟନ୍ତ ରାସ୍ତା ମଧ୍ୟ ବି ଆପଣ ଦେଖୁଥିବେ। ସେଇଭଳି ଭାବରେ ଆମେ ସୁଆଣ୍ଡ ଠାରୁ ଚିଲପାଟଣା ପର୍ଯ୍ୟନ୍ତ ଏ ରାସ୍ତାକୁ ନିମାପଡ଼ା ଜଳସେଚନ ବିଭାଗ ତା'ର କାର୍ଯ୍ୟକ୍ରମ କରିଛି ଏବଂ ଆହୁରି ପ୍ରଶସ୍ତି କରିବା ପାଇଁ ଆମର ଆଲୋଚନା ଚାଲିଛି, ଯାହାକି ସୁଆଣ୍ଡ ବ୍ରିଜ୍ ଠାରୁ ଚିଲପାଟଣା, କିନ୍ତୁ ଚିଲପାଟଣା ଠାରୁ ଗବକୁଣ୍ଡ ଦେଇ ତା କେତକୀପାଟଣା ସୁବର୍ଣ୍ଣପୁର ପର୍ଯ୍ୟନ୍ତ ରାସ୍ତା, ଏ ରାସ୍ତା ପ୍ରଶସ୍ତିକରଣ ହେବ, ଯେମିତି କୌଣସି ନ୍ୟାରୋ ରାସ୍ତା ଆମ ଅଞ୍ଚଳରେ ରହିବ ନାହିଁ। ଏବଂ ସେଇଭଳି ଭାବରେ ଆମର ବୁଢ଼ାକେରା ଠାରୁ ଗୁଆଳି ଓରଡ଼ା, ବଳରାମପୁର ଗଡ଼ଠାରୁ କଅଁଳପଦା ଦେଇ ତା ସିଧାସଳଖ ବିଧାରପୁରକୁ କନେକ୍ସନ୍ କରାଯିବ ଏବଂ ଇଏ ରାସ୍ତା ଗୋଟେ ଭଲ ସ୍ଥାୟୀ ରାସ୍ତା ଏବଂ ପ୍ରଶସ୍ତ ରାସ୍ତାରେ ଆଜି ପରିଣତ କରାଯିବ।
ଦୁଶାସନ ପ୍ରଧାନ, ମୁଁ ବିଦ୍ୟାଧରପୁର ଜିପି ସରପଞ୍ଚ। ଆଉ ଆମର ବହୁ ଦିନର ଏ ଅଞ୍ଚଳର ଗୋଟେ ଦାବି, ଆଶା, ଆକାଂକ୍ଷା ଥିଲା। ଆମେ ବାରମ୍ବାର ଏମ୍ଏଲ୍ଏଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଆମ କଥା ମାନି ବିଭାଗୀୟ କର୍ମକର୍ତ୍ତାଙ୍କ ସାହାଯ୍ୟରେ ଆଜି ଆମ ରାସ୍ତାର ଶିଳାନ୍ୟାସ ହେଇଛି। ଆମେ ବହୁତ କାଦୁଅ ପଙ୍କରେ ଯାତାୟାତ କରୁଥିଲୁ। ଯାହା ହଉ, ଆମମାନଙ୍କର ସ୍ୱପ୍ନ ସାକାର ହେଇଛି। ଆଜି ମାନ୍ୟବର ବିଧାୟକଙ୍କ କରକମଳରେ ଆଜି ଏ ରାସ୍ତାର ଶିଳାନ୍ୟାସ ହେଇଛି। ଏ ଖୁବ୍ କମ୍ ଦିନ ଭିତରେ ରାସ୍ତା କାର୍ଯ୍ୟ ଆରମ୍ଭ ହେବ। ରାସ୍ତାଟା ହେଉଛି ଗବକୁଣ୍ଡ ଠାରୁ ବୁଢ଼ାକେରା ପର୍ଯ୍ୟନ୍ତ ଯିବ। ୟାର ଗୋଟେ ବ୍ରାଞ୍ଚ ରାସ୍ତା ହେଉଛି ଏଇଟା କହଳପଡ଼ା ଛକରୁ ଅପ୍ ଟୁ ବିଦ୍ୟାଧରପୁର ଗାଁ ମୁଣ୍ଡ ପର୍ଯ୍ୟନ୍ତ। ଏଥିରେ ପ୍ରାୟ 6ଟା ଜିପିର ଲୋକ ୟା ଦେହରେ ଉପକୃତ ହେବେ। ମିନିମମ୍ 50,000ରୁ ଉର୍ଦ୍ଧ୍ୱ ଲୋକ ଏ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ସମସ୍ତେ ଏ ରାସ୍ତା ହେବା ଦ୍ୱାରା
ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।